ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେହି ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଦୁଃଖରୁ ଦୂର ହୋଇପାରିବା। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ। କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା କରାଯାଇପାରିବ ନାହିଁ। ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। ଦେବତାମାନେ ମଧ୍ୟ ଜଣେ ବ୍ୟକ୍ତିକୁ ପ୍ରଭାବିତ କରିପାରନ୍ତି ନାହିଁ, ଯିଏ ନିଜକୁ ବଶୀଭୂତ କରିପାରନ୍ତି। ତାଙ୍କର ସଫଳତାକୁ କେହି ବିଫଳତାରେ ପରିଣତ କରିପାରିବେ ନାହିଁ। ହିଂସା କେବଳ ଶାରୀରିକ ନୁହେଁ, ଶବ୍ଦ ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରିବାକୁ ମଧ୍ୟ ହିଂସା କୁହାଯାଏ। ହଜାର ଯୁଦ୍ଧ ଜିତିବା ଅପେକ୍ଷା ନିଜ ମନକୁ ଜିତନ୍ତୁ। କ୍ରୋଧିତ ହେବା ବିଷ ପିଇବା ସହିତ ସମାନ ହୋଇଥାଏ। ଏହା କେବଳ ଆମକୁ ନୁହେଁ, ଆମ ସାମ୍ନାରେ ଥିବା ଅନ୍ୟ ଲୋକଙ୍କୁ ମଧ୍ୟ ବଳି ପକାଇ ଦେଇଥାଏ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି।